ଖୋର୍ଦ୍ଧା-ଜଟଣୀ ରେଳବାଇ ମାର୍କେଟରେ ଅଗ୍ନିକାଣ୍ଡ। ଏଚ୍କେ ଟେକ୍ସଟାଇଲ ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଲୁଗା ନଷ୍ଟ ହୋଇଛି। ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଇଏ ବଡ଼ ଖବର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଖୋର୍ଦ୍ଧା-ଜଟଣୀ ରେଳବାଇ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଏଚ୍କେ ଟେକ୍ସଟାଇଲ ନାମକ ଏକ ଲୁଗା ଦୋକାନରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି, ଅର୍ଥାତ୍ ଅଗ୍ନିଶମର କର୍ମଚାରୀମାନେ ପହଞ୍ଚିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଏହି ଟେକ୍ସଟାଇଲର ଦୃଶ୍ୟ। ଅନେକାଂଶରେ କିଛି ସେ ସ୍ଥାନରୁ ଲୁଗାକୁ ମଧ୍ୟ କଢ଼ାଯାଇଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି। କିନ୍ତୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଯେ କେଉଁ କାରଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଗଲା, ଅର୍ଥାତ୍ ଏଚ୍କେ ଟେକ୍ସଟାଇଲରେ କିଭଳି ଭାବରେ ନିଆଁ ଲାଗିଲା ତାହାର କାରଣ ସ୍ପଷ୍ଟ ହୋଇନି। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ନିହାତି ଭାବରେ, କାରଣ ପାଖରେ ମଧ୍ୟ ଅନ୍ୟ ଦୋକାନ ରହିଥିଲା, କିନ୍ତୁ ଲୁଗା ଦୋକାନ ଜଳି ଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଲୋକଙ୍କ ସହାୟତାରେ ଯାହା କିଛି ସେ ସ୍ଥାନରେ ବଳି ପଡ଼ିଛି ବା ଯାହା କିଛି ନିଆଁର କବଳରେ ଆୟତ୍ତ ହୋଇନାହିଁ, ତାକୁ କିଭଳି ଭାବରେ ସୁରକ୍ଷିତ କଢ଼ାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଥିବାର ଭିଜୁଆଲ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେଲାଣି କି ନାହିଁ ଏବଂ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ସେଠାକାର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି?
ଦେଖନ୍ତୁ, ଆମେ ଅଛୁ ଜଟଣୀ ଗୋଲେଇ ମାର୍କେଟରେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ଅଗ୍ନି ବର୍ତ୍ତମାନ ଲିଭେଇବା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଜଟଣୀର ଯୋଉ ଅଗ୍ନି ବାହିନୀ, ଦମକଳ ବାହିନୀ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ଆସିଛନ୍ତି ଏବଂ ଅଗ୍ନିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନି ସମ୍ପୂର୍ଣ୍ଣ ଆୟତ୍ତ ହେଇନି। ଆପଣ ଦେଖୁଥିବେ ବର୍ତ୍ତମାନ ବି ଦମକଳ ବାହିନୀ ଦ୍ୱାରା ମଧ୍ୟ ଅଗ୍ନି ଲିଭେଇବାକୁ ଚେଷ୍ଟା କରାଯାଉଛି। ଏବଂ ଏଠି ମଧ୍ୟ ଦେଖନ୍ତୁ, ଏ ଯୋଉ ଏଚ୍କେ ଟେକ୍ସଟାଇଲ ନାମକ ଏ ଯୋଉ ଦୋକାନ ଥିଲା, ଲୁଗା ଦୋକାନ, ସମ୍ପୂର୍ଣ୍ଣ ଭାବରେ ଯାହା ସାମଗ୍ରୀ, ଲୁଗା ସାମଗ୍ରୀ ଥିଲା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ପ୍ରାୟ 30ରୁ 40 ଲକ୍ଷ ଟଙ୍କାର ଯୋଉ ଲୁଗା ନଷ୍ଟ ହୋଇଛି ବୋଲି ଯାହା ଟେକ୍ସଟାଇଲ ମାଲିକ କହୁଥିଲେ। ଏବଂ ଆପଣ ଦେଖୁଥିବେ ଇଏ ଦୃଶ୍ୟ ଅତି ସଙ୍ଗୀନ ଦୃଶ୍ୟ ରହିଛି। ଇଏ ହେଉଛି ଜଟଣୀ ଗୋଲେଇ ମାର୍କେଟର ଏଚ୍କେ ଟେକ୍ସଟାଇଲରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର କାରଣ କ'ଣ ତାହା ଜଣାପଡ଼ିନି ବା ଅସ୍ପଷ୍ଟ ରହିଛି। କିନ୍ତୁ ଜଟଣୀ ଦମକଳ ବାହିନୀ ଦ୍ୱାରା ପ୍ରାୟ ଦୀର୍ଘ 1 ଘଣ୍ଟା ହେଲା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହେଇନି, ଆଉ କିଛି କିଛି ନିଆଁ ଅଛି। ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର, ଦମକଳ ବାହିନୀ ଦ୍ୱାରା ଏଠି ନିଆଁକୁ ଆୟତ୍ତ କରାଯାଉଛି ଏବଂ ଯୋଉ ଦମକଳ ବାହିନୀ ଖବର ପାଇବା ମାତ୍ରେ ଆସିଛନ୍ତି। ସାର୍, କ'ଣ କହିବେ? ହୁଏତ ଆଉ ଟିକେ ବିଳମ୍ବ ହେଇଥିଲେ ଏ ରେଲୱେ ମାର୍କେଟରେ ଆଉ ଯୋଉ ଦୋକାନ ଥିଲା ସେ ହୁଏତ ଆଉ ନଥାନ୍ତା, ସେ ସବୁ ଜଳିପୋଡ଼ି ପାଉଁଶ ହେଇଥାନ୍ତା। କ'ଣ କହିବେ?
ହଁ, ଠିକ କଥା। ଆମେ ମେସେଜ ପାଇଲା ପରେ ବହୁତ ଶୀଘ୍ର ଆସି ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲୁ। ବର୍ତ୍ତମାନ ନିଆଁ ଆୟତ୍ତ ହେଇଗଲାଣି, ଆଉ ଅଳ୍ପ ଧୂଆଁ ରହିଛି ଉପରେ। ସେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଧୂଆଁ ବି ସରିଯିବ। ଆଉ ଯଦି ଆମେ ଆଉ ଟିକେ ଯଦି ଖବର ପାଇବାରେ ବିଳମ୍ବ ହେଇଥାନ୍ତା, ତାହେଲେ ଏଣ୍ଟାୟାର ଗୋଲାଇ ମାର୍କେଟ ବି ବହୁତ ଆକ୍ରାନ୍ତ ହେଇଯାଇଥାନ୍ତା ନିଆଁ ଦ୍ୱାରା। ତେଣୁ ବହୁତ ଶୀଘ୍ର ଆମେ ଖବର ପାଇକି ନିଆଁକୁ ଆୟତ୍ତ କରିଦେଇଛୁ।
ଦେଖନ୍ତୁ କେତେଟା ଦମକଳ ଏଥିରେ ଲାଗିଛି। ଆମେ ଦେଖୁଛୁ ବର୍ତ୍ତମାନ 2ଟା ଦମକଳ ଆସିଛି, ଇଏ ହେଉଛି ତୃତୀୟ ଦମକଳ। ଆଉ କେତେ ସମୟ ଲାଗିବ?
ଦୁଇଟି ଆମର ଜଟଣୀ ଫାୟାର ଷ୍ଟେସନର ଦୁଇଟି ଏମ୍ଏଫ୍ ଆଜି କାର୍ଯ୍ୟ କରୁଛି ଏବଂ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଇଏ ସବୁ ସମ୍ପୂର୍ଣ୍ଣ ଭାବେ ଲିଭିଯିବ।
ଦେଖନ୍ତୁ, ଯାହା କହୁଥିଲେ ଅଗ୍ନିଶମ ବାହିନୀର ଯିଏ ଅଧିକାରୀ ଅଛନ୍ତି ଜଟଣୀର, ସେ ଯାହା କହୁଥିଲେ, ଦେଖନ୍ତୁ 3ଟି ଦମକଳ ବାହିନୀର ବର୍ତ୍ତମାନ ସୁଦ୍ଧା ଲାଗିଛି। ଏଠି ଭିତରକୁ ଯେହେତୁ କାର୍ଯ୍ୟ ନିଆଁ ଲିଭା କାର୍ଯ୍ୟ ଚାଲୁଛି, ସମ୍ଭବ ହେଉନି। ମୁଁ ଦେଖିବା ପାଇଁ ଦେଖନ୍ତୁ କିଭଳି ଭାବରେ ଲୁଗା ଏଠି ଯୋଉ ସବୁ ଲୁଗା ଥିଲା ସବୁ ଜଳି ପୋଡ଼ି ପାଉଁଶ ହେଇଛି। କିଛି 30ରୁ ଟଙ୍କାର ଲୁଗା ଏବଂ ବେଡସିଟ୍ ଏବଂ ଅନ୍ୟାନ୍ୟ ଯୋଉ ସାମଗ୍ରୀ ରହିଛି, ବେଡସିଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ଏବଂ ନିଆଁର ଯୋଉ କାରଣ, ଅଗ୍ନିର କାରଣ ଇଏ ଅସ୍ପଷ୍ଟ ରହିଛି। ଏବଂ ଆପଣ ଯାହା ଜାଣୁଥିଲେ ବର୍ତ୍ତମାନ ସୁଦ୍ଧା ଯାହା ଏଠି ସ୍ଥାନୀୟ ଲୋକଙ୍କ ମଧ୍ୟ ଭିଡ଼ ରହିଛି, ସ୍ଥାନୀୟ ଲୋକ ମଧ୍ୟ ଅଗ୍ନିଶମ ବାହିନୀକୁ ମଧ୍ୟ ସହାୟତା କରୁଛନ୍ତି। ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଇଏ ହେଉଛି ଏସ୍କେ ଟେକ୍ସଟାଇଲ ଦୃଶ୍ୟ। ଦେଖନ୍ତୁ, ୟା ଆଖପାଖରେ ଅନେକ ଲୁଗା ଦୋକାନ ରହିଛି, ଗୋଲେଇ ମାର୍କେଟରେ ଗୋଦାମ ଗୁଡ଼ିକ ମଧ୍ୟ ରହିଥାଏ।
ଲୁଗା ଦୋକାନ ରହିଛି, ଅନ୍ୟାନ୍ୟ ସାମଗ୍ରୀ ରାସନ ଦୋକାନ ମଧ୍ୟ ରହିଛି ଏବଂ ଅନେକ ସାମଗ୍ରୀ ଦୋକାନ ମଧ୍ୟ ଗୋଲେଇ ମାର୍କେଟ ରହିଥାଏ। ଆପଣ ଜାଣିଛନ୍ତି ଜଟଣୀ ହେଉଛି ଦୋକାନ।
ନିହାତି ଭାବରେ ଲୋହିତ, ପ୍ରାଥମିକ ସ୍ତରରେ ଏ ପ୍ରଚେଷ୍ଟା କରାଯାଉଛି ଯେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ଏବଂ ଯାହା ଅଗ୍ନିଶମର କର୍ମଚାରୀ ସୂଚନା ରଖୁଥିଲେ, ନିଆଁକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, କିନ୍ତୁ କିଛି ଧୂଆଁ ରହିଛି। କିଭଳି ଭାବରେ ସେ ଅଞ୍ଚଳକୁ ଟିକେ ଲୋକଙ୍କ ଗହଳି କମାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲୋହିତ ତମାମ ସୂଚନା ପାଇଁ।